ଅପହଞ୍ଚ ବସୁଧା ଯୋଜନା। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରାଉତି ପଞ୍ଚାୟତ ଅନ୍ତର୍ଗତ ଏକଘରିଆପଲ୍ଲୀ ଆଲମଡ଼ା ଗ୍ରାମରେ। ଏହି ଗ୍ରାମରେ ଦୁଇଟି ନଳକୂପ ଥିବାବେଳେ ଏଥିରୁ କାଦୁଅ ମିଶା ପାଣି ବାହାରୁଥିବାରୁ ଏହି ପାଣି ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ଏହି ଗ୍ରାମରେ ବସବାସ କରନ୍ତି 30ରୁ ଉର୍ଦ୍ଧ୍ୱ ପରିବାର। ରୋଷେଇ ହେଉ କି ପିଇବା ପାଇଁ ହେଉ, ଦୁଇଟି ନଳକୂପ ବ୍ୟତୀତ ଅନ୍ୟ କୌଣସି ସୁବିଧା ନାହିଁ। ତେବେ ବହୁ ବର୍ଷ ଧରି ଏହି ନଳକୂପରୁ କାଦୁଅ ମିଶ୍ରିତ ପାଣି ବାହାରୁଥିବା ବେଳେ ଏହି ଗୋଳିଆ ପାଣି ପିଇ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବହୁବାର ଅବଗତ କରାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। କାଦୁଅ ପାଣି ବାହାରୁଥିଲେ ମଧ୍ୟ ପ୍ରଶାସନ କୌଣସି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆଗାମୀ ଦିନରେ ଏହି ପାଣି ପିଇ ଲୋକ ମୃତ୍ୟୁମୁଖରେ ପଡ଼ିଲେ ସରକାର ଦାୟୀ ରହିବେ କି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ଆମର ଅସୁବିଧା ହେଉଛି ମେନ୍ କଥା ନଳକୂଅରେ ପାଣି ବାହାରୁନି। ଦୁଇଟା ଯାକ ନଳକୂଅରେ କୌଣସି ପାଣି ବାହାରୁନି। ମେନ୍ ଗୋଳିଆ ପାଣି ବାହାରୁଛି, ପିଇବାକୁ ବହୁତ ଅସୁବିଧା ହେଉଛି। ମଣିଷକୁ ପିଇବାକୁ ମିଳୁନି କି ଗାଈ ଗୋରୁ ବହୁତ କିଛି ଜୀବଜନ୍ତୁ ଅସୁବିଧା ହେଉଛି। ହଁ, ସରପଞ୍ଚକୁ ବି କୁହାହେଇଛି ଆମ ଗାଁରେ ପାଣି ସପ୍ଲାଏ ପାଣି ଦିଅନ୍ତୁ କି ଆମର ଗୋଟେ ରାସ୍ତାଘାଟ ଭଲ ଭାବରେ କରନ୍ତୁ। ଆମ ଗାଁରେ ଗୋଟେ ଆମ୍ବୁଲାନ୍ସ ଆସିପାରୁନି, କେହି ରୋଗ ଜ୍ୱର ମୁଣ୍ଡ ବ୍ୟଥା ହେବେ କି ଆମ୍ବୁଲାନ୍ସ ଆସିପାରୁନି କି ସ୍କୁଲ ପିଲାମାନେ ଯିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁକରି ଆମେ ସମସ୍ୟା ସମସ୍ତଙ୍କୁ ଜଣାଇ ଆସିଛୁ, ଆମ ଦୁଃଖ କେହି ଶୁଣୁନାହାନ୍ତି।
ଆମ ଗାଁରେ ଦୁଇଟି ନଳକୂଅ ଦେଇଛନ୍ତି, ଯେଉଁଠି ସେଇ ନଳକୂଅରେ ପିଇବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ପାଣି ମାରିଲେ ଗୋଳିଆ ପାଣି ବାହାରୁଛି ବା ପଟୁ ପାଣି ବାହାରୁଛି। ସେ ପଟୁ ପାଣିକୁ ଆମେ ନେଇକି କିଛି ସମୟ ପରେ ରଖୁଛୁ। ରଖିଲା ପରେ ଯାଇକି ଆମେ ତାକୁ ପାଣି ପିଇବା ପାଇଁ ହେଉ କି ରୋଷେଇ ପାଇଁ ହେଉ ବ୍ୟବହାର କରୁଛୁ। ହଁ, ଆମର ରାସ୍ତା ବହୁତ ଖରାପ ଅଛି। ଆମେ ମେଡ଼ିକାଲକୁ ଯାଇପାରୁନୁ କି ଦେହ ଖରାପ ହେଲେ ମେଡ଼ିକାଲକୁ ଯିବା ପାଇଁ ଆମ୍ବୁଲାନ୍ସ ଆସିପାରୁନି ଆମ ଗାଁକୁ। ହଁ, ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ଆମ ଗାଁରେ ନଳକୂଅ ଆଉ ରାସ୍ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।